ଗିରଫ ହେଲେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। କୋର୍ଟଙ୍କ ଜାମିନ ବିହୀନ ଗିରଫ ପରୱାନା ଆଧାରରେ ତାଙ୍କୁ ଗିରଫ କରିଛି କଟକ ମାଲଗୋଦାମ ଥାନା ପୁଲିସ। ଆଇପିସି 307 ଧାରାରେ ରୁଜୁ ଥିବା ଏକ ପୁରୁଣା ମାମଲା ପାଇଁ ରାଜାଙ୍କୁ ପୁଲିସ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ 2004 ମସିହାର ଏକ ବୋମାମାଡ଼ ମାମଲାରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯାହା ଜଣାପଡ଼ିଛି, ରାଜାଙ୍କ ସମେତ ଆଉ କିଛି ଗ୍ୟାଙ୍ଗଷ୍ଟରଙ୍କର ମଧ୍ୟ ନାଁ ଥିଲା ଏଇ ୱାରେଣ୍ଟରେ ଏବଂ ଏଇ ଯେଉଁ ପୁରୁଣା କେସ୍ଟି ଥିଲା, ଏ ଯେଉଁ ପେଣ୍ଡିଂ କେସ୍ଟି ଥିଲା, ଏଥିରେ କୁହାଯାଇପାରିବ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖିବା ମାମଲା ମଧ୍ୟ ତାଙ୍କ ନାଁରେ ରହିଥିଲା ଏବଂ ତାଙ୍କୁ ଦୀର୍ଘ ଦିନ ପରେ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କାହିଁକି ନା ଗତ ବର୍ଷ ଏପ୍ରିଲ ମାସରେ ସେ ବେଲ୍ ପାଇଥିଲେ ଏବଂ ବେଲ୍ ପାଇବା ପରେ ଭୁବନେଶ୍ୱର ସ୍ଥିତ ବାସଭବନ ଏବଂ କଟକରେ ରହୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ମାଲଗୋଦାମ ଥାନା ପୁଲିସ ଗିରଫ କରିଛି। ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ହାଜର କରାଯିବ। ତେବେ ଗ୍ୟାଙ୍ଗଷ୍ଟର ରାଜାଙ୍କ ନାଁରେ ବହୁ ମାଳ ମାଳ ମାମଲା ମଧ୍ୟ ଥିଲା। ତେବେ ତାଙ୍କର ଯେଉଁ ମାମଲାର ବିଚାର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ବହୁତ ବଡ଼ ବଡ଼ ଘଟଣା ତାଙ୍କର ରହିଛି, ଯେମିତିକି ଗୋଟିଏ ପରେ ଗୋଟିଏ ଅପରାଧିକ ମାମଲାରେ ରାଜାଙ୍କର ସମ୍ପୃକ୍ତି ରହିଛି ଏବଂ ସେଥିପାଇଁ এই ଗ୍ୟାଙ୍ଗଷ୍ଟରଙ୍କ ନାଁରେ ବଡ଼ ବଡ଼ ମାମଲା ରହିଛି। ଯେମିତି ଯଦି ଦେଖିବା, ବିରଞ୍ଚି ହତ୍ୟାକାଣ୍ଡ କଥା କୁହନ୍ତୁ, ଜୁଡୋ କୋଚ୍ ବିରଞ୍ଚି ହତ୍ୟାକାଣ୍ଡ କଥା କୁହନ୍ତୁ, ସେଥିରେ ରାଜାଙ୍କ ଭୂମିକା ଥିଲା ବୋଲି ଯାହା ପ୍ରଥମରୁ କୁହାଯାଉଥିଲା। ଏବଂ ଆଉ ଯଦି ଦେଖିବା, ଜ୍ୟୋତି ମୋଟର୍ସରେ ଯେଉଁଭଳି ଭାବରେ କିଡନାପ୍ କରିବା ଏବଂ ଜଣକୁ ଜୀବନରୁ ମାରିବା ପାଇଁ ଉଦ୍ୟମ କରିବା, ଏଭଳି ସଙ୍ଗୀନ ଆଉ ସାଂଘାତିକ ମାମଲା ରହିଛି ଏଇ ଗ୍ୟାଙ୍ଗଷ୍ଟରଙ୍କ ନାଁରେ। ତେବେ ଯେହେତୁ ତାଙ୍କୁ ମାନ୍ୟବର କୋର୍ଟ ବେଲ୍ ଦେଇସାରିଥିଲେ, ସେଥିପାଇଁ କି 2018 ଏପ୍ରିଲରୁ ହିଁ ସେ ବାହାରେ ଥିଲେ ବା ଜେଲରୁ ମୁକୁଳିଥିଲେ। ତାଙ୍କୁ 2008ରେ ଗିରଫ କରାଯାଇଥିଲା ଏବଂ ତା ପରଠୁ ହିଁ ରାଜା ଆଚାର୍ଯ୍ୟ ବାହାରେ ଥିଲେ। ଭୁବନେଶ୍ୱରରେ ମଧ୍ୟ ରାଜା ଦେଖାଯାଉଥିଲେ, କଟକକୁ ମଧ୍ୟ ରାଜା ଆସୁଥିଲେ। କିନ୍ତୁ ମାଲଗୋଦାମ ଥାନା ଅଞ୍ଚଳରେ ଯେତେବେଳେ ରାଜା ରହିଥିଲେ, ସେହି ସମୟରେ କୁହାଗଲା ଯେ ଯେଉଁଭଳି ଭାବରେ ୱାରେଣ୍ଟ ରହିଛି ବା ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି ଏଇ ଗ୍ୟାଙ୍ଗଷ୍ଟରଙ୍କ ନାଁରେ, ତେଣୁ ତାଙ୍କୁ ଆଜି ଗିରଫ କରାଯାଇଛି। ଯାହା କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସୂଚନା ଅନୁସାରେ 2004ରେ ଗୋଟେ ବୋମାମାଡ଼ ଭଳି ଗୋଟେ ଘଟଣା ଘଟିଥିଲା। ହତ୍ୟା ଉଦ୍ୟମ 307 ଭଳି ସଙ୍ଗୀନ ଦଫାରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ବା ଯାହା ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଥିଲା ବା ୱାରେଣ୍ଟ ଥିଲା, ତାପରେ ହିଁ ରାଜା ଆଚାର୍ଯ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି ଆମ ପ୍ରତିନିଧି, ଏନେଇ ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ମାଲଗୋଦାମ ଥାନାରେ ରାଜା ଆଚାର୍ଯ୍ୟଙ୍କୁ ରଖାଯାଇଛି କି ଏବଂ ଯେଉଁ ପୁରୁଣା ମାମଲା କଥା କୁହାଯାଉଛି, କ'ଣ କ'ଣ ସବୁ ମାମଲା ତାଙ୍କ ନାଁରେ ଥିଲା ଏବଂ କ'ଣ ପାଇଁକି ତାଙ୍କୁ ଆଜି ପୁଲିସ ଗିରଫ କଲା ଏବଂ କୋଉ ବଳରେ ଗିରଫ କଲା?
ଦେଖନ୍ତୁ ସୌଭାଗ୍ୟ, ଯାହା ଏପର୍ଯ୍ୟନ୍ତ ଆମକୁ ସୂତ୍ରରୁ ଖବର ମିଳିଛି, ରାଜା ଆଚାର୍ଯ୍ୟଙ୍କୁ ଗିରଫ କରାଯିବା ପରେ ତାଙ୍କୁ ମାଲଗୋଦାମ ଥାନାରେ ରଖାଯାଇଛି। ହେଲେ କଟକ ଡିସିପି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ଗିରଫଦାରୀ ନେଇ ସ୍ପଷ୍ଟ କରିଥିବା ସତ୍ତ୍ୱେ ତାଙ୍କୁ କେଉଁ ସ୍ଥାନରେ ରଖାଯାଇଛି, ତାଙ୍କୁ କେତେବେଳେ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ନାଁରେ କ'ଣ ଅପରାଧିକ ମାମଲା ଥିଲା, ସେ ବିଷୟରେ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ଯାହା ସୂତ୍ରରୁ ଖବର ମିଳୁଛି, 2004ରେ ଏକ ଅପରାଧିକ ମାମଲାରେ ଭେଟରାନ୍ କ୍ରିମିନାଲ ଅନିଲ ଛୋଟରାୟ ଏବଂ ରାଜା ଆଚାର୍ଯ୍ୟଙ୍କ ନାଁ ଥିଲା ଏବଂ ସେହି ମାମଲାରେ ୱାରେଣ୍ଟ ବଳରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଯାହା ସୂତ୍ରରୁ ଖବର ମିଳୁଛି, ରାଜା ଆଚାର୍ଯ୍ୟଙ୍କୁ କଟକରୁ ଗିରଫ କରାଯାଇନି, ବରଂ କଟକ ବାହାରୁ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପୋଲିସ ଗତକାଲିଠାରୁ ତାଙ୍କୁ ଥାନାରେ ଅଟକ ରଖିଛି ବୋଲି ଯାହା ଆମକୁ ଖବର ମିଳୁଛି। ତେବେ ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି କି ରାଜା ଆଚାର୍ଯ୍ୟଙ୍କୁ ଗିରଫ ବୋଲି ପୋଲିସ ସ୍ପଷ୍ଟ ଦର୍ଶାଉଛି। ତେବେ ପରବର୍ତ୍ତୀ ସମୟରେ ରାଜା ଆଚାର୍ଯ୍ୟଙ୍କ ନାଁରେ ଏଇ ଯେଉଁ ୱାରେଣ୍ଟ ବଳରେ ରାଜା ଆଚାର୍ଯ୍ୟଙ୍କୁ ଗିରଫ କରାଗଲା, ପୋଲିସର ଯାହା ନିୟମ ରହିଛି କି ଯଦି ୱାରେଣ୍ଟ ଥିବ ତେବେ ପୋଲିସ ଚାହିଁଲେ ତାଙ୍କୁ ଯେକୌଣସି ସ୍ଥାନରୁ ମଧ୍ୟ ଗିରଫ କରିପାରିବ। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଇବା ପୂର୍ବରୁ ତାଙ୍କଠୁ ପୋଲିସ ଆଉ କ'ଣ କ'ଣ ତଥ୍ୟ ଉଗାଳି ପାରୁଛି କିମ୍ବା ଯେଉଁ ପୁରୁଣା ଘଟଣା ଥିଲା, 2004ରେ ଯେଉଁ ଅପରାଧିକ ମାମଲା ଥିଲା, ସେ ମାମଲାରେ ପୋଲିସ ପୁଣି ଥରେ କେସ୍ ରିଓପନ୍ କରି ଆଉ କିଛି ତଥ୍ୟ ହାସଲ କରିବାକୁ ଚାହୁଁଛି କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ସୌଭାଗ୍ୟ, ଆଉ ଗୋଟିଏ ମଧ୍ୟ ଏକ ସୂତ୍ରରୁ ଖବର ମିଳୁଛି କି ଯେଉଁ ୱାରେଣ୍ଟ ବଳରେ ବର୍ତ୍ତମାନ ପୋଲିସ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ଯେଉଁ ଯେଉଁ ଦଫା ଲାଗିଛି, ଯଦି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଏ ତେବେ ଆଶା କରାଯାଉଛି କି ସେ ସହଜରେ ପୁଣି ଥରେ ଜାମିନ ପାଇଯାଇପାରନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଗ୍ୟାଙ୍ଗଷ୍ଟରକୁ ପୁଣି ଥରେ ପୋଲିସ ଗିରଫ କରିଛି ଏବଂ ଯେହେତୁ ସେ ଜଣେ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ, ତେଣୁ ପୋଲିସ ତାଙ୍କ ବିରୁଦ୍ଧରେ ଆହୁରି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ ଏବଂ ଯେଉଁ ପୁରୁଣା ମାମଲା ଥିଲା ସେହି ମାମଲାରେ ତାଙ୍କର ଆହୁରି କ'ଣ ସମ୍ପୃକ୍ତି ଥିଲା ଏବଂ ତାଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଥିଲେ ତାହା ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି ଏବଂ ଆଶା କରାଯାଉଛି କି ପୋଲିସ ତାଙ୍କ ବିରୁଦ୍ଧରେ ଆହୁରି ଅଧିକରୁ ଅଧିକ ପ୍ରମାଣ ସଂଗ୍ରହ କରିବ। ଏସବୁ ବ୍ୟତୀତ ନିଜେ ରାଜା ଆଚାର୍ଯ୍ୟ ମଧ୍ୟ ପୂର୍ବରୁ ହାଇକୋର୍ଟରୁ ମଧ୍ୟ ଯେଉଁ ଜାମିନ ପାଇଥିଲେ, ସେ ଜାମିନ ସର୍ତ୍ତମୂଳକ ଜାମିନ ଥିଲା। ତେଣୁ ଏଇ ଯେଉଁ ସର୍ତ୍ତମୂଳକ ଜାମିନ ଥିଲା, ଏ ସର୍ତ୍ତମୂଳକ ଜାମିନରେ ମଧ୍ୟ ସେ ଖିଲାପ କରିଥିବାର କିଛି ସୂଚନା ଆସୁଛି।
ତେଣୁ ଗୋଟିଏ ପଟେ ଆମେ କହିପାରିବା, ଇଏ ଯେଉଁ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ, ଯିଏକି ପୂର୍ବରୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଥିଲେ, ଅପରାଧିକ ମାମଲାରେ ସେ ଜେଲ୍ ଦଣ୍ଡ ଭୋଗୁଥିଲେ, ତେଣୁ ପରବର୍ତ୍ତୀ ସମୟରେ ପୁଣି ଥରେ ୱାରେଣ୍ଟ ବଳରେ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମାଲଗୋଦାମ ଥାନା ପୁଣି ଥରେ ଗିରଫ କରିବା ନିହାତି ରୂପେ ଇଏ ଏକ ସ୍ପଷ୍ଟ ସୂଚନା ହେଉଛି କି ଗ୍ୟାଙ୍ଗଷ୍ଟର ଉପରେ ପୋଲିସ ନଜର ରଖିଛି ଏବଂ ଯେଉଁ ପୁରୁଣା ମାମଲା ତାଙ୍କ ନାଁରେ ଅଛି, ସେ ପୁରୁଣା ମାମଲାର ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ନେଉନାହିଁ। ତେବେ ଅନ୍ୟପଟେ କଟକ ଡିସିପି କହିଛନ୍ତି, ଆମେ ଯେଉଁ ତଥ୍ୟ ପ୍ରମାଣ କିମ୍ବା ଯେଉଁ ନିୟମ ଆଧାରରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଛୁ, ତାଙ୍କ ପାଖରେ ସର୍ତ୍ତମୂଳକ ଜାମିନ ଥିଲେ ମଧ୍ୟ ଯେଉଁ ମାମଲାରେ ଆମେ ତାଙ୍କୁ ଗିରଫ କରୁଛୁ କିମ୍ବା ଯେଉଁ ୱାରେଣ୍ଟ ବଳରେ ଗିରଫ କରୁଛୁ, ସେଇ ୱାରେଣ୍ଟରେ କିମ୍ବା ସେଇ ମାମଲାରେ ତାଙ୍କର ଆଉ କ'ଣ କ'ଣ ସମ୍ପୃକ୍ତି ଅଛି ତା ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରାଯିବ ଏବଂ ସେ ତଥ୍ୟ ପ୍ରମାଣ ଆଶା ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦିଆଯାଇପାରେ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ଅନିଲ ଛୋଟରାୟ ଏବଂ ରାଜା ଆଚାର୍ଯ୍ୟ ନାଁରେ ସେ ଯେଉଁ ପୁରୁଣା ମାମଲା ଥିଲା, ସେ ପୁରୁଣା ମାମଲାରେ ମଧ୍ୟ ବେଆଇନ ଅସ୍ତ୍ରଶସ୍ତ୍ର କାରବାରର ମଧ୍ୟ ଏଭଳି କିଛି ସଙ୍ଗୀନ ଅପରାଧ ରାଜାଙ୍କ ନାଁରେ ରହିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା କି ଗୋଟିଏ ପଟେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପୂର୍ବରୁ ପାଇଥିଲେ, ଜେଲରୁ ଆସି ସାଧାରଣ ଜୀବନ ବିତାଉଥିଲେ, ହେଲେ ବର୍ତ୍ତମାନ।
ଓକେ ସୌମ୍ୟରଞ୍ଜନ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି ଆଇନଜୀବୀ ବର୍ଣ୍ଣ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ରାଜାଙ୍କ ଓକିଲ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସୁଦ୍ଧା ଯେ ପୂର୍ବରୁ ଯେହେତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବେଲ୍ ଦିଆଯାଇଛି ଏବଂ ତେବେ ପୁଲିସ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରିଛି ନା ଏଇ ବେଲ୍ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରିଛି, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଦୀର୍ଘ ସମସ୍ତ ଲୋକ ଓଡ଼ିଶା ଲୋକ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ସେ ଦୀର୍ଘ 8-9 ବର୍ଷ ହେଲା ଜେଲରେ ଥିଲେ ଗୋଟେ ହତ୍ୟା ମାମଲାରେ। ସେତେବେଳେ କମିଶନର ପୋଲିସ ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଥିଲା ଆଉ କମିଶନର ପୋଲିସ ଏତେ ବର୍ଷ ରହିଲା ପରେ ମଧ୍ୟ ତାଙ୍କୁ ଗୋଟେ ଲାଷ୍ଟ ଗୋଟେ ୱାରେଣ୍ଟରେ ସେ ଆରେଷ୍ଟ କରୁଛନ୍ତି। ତେଣୁ କମିଶନର ପୋଲିସ ଆଗରୁ ଜାଣିଥିଲେ ଯେ ତା ନାଁରେ ଏଭଳିଆ କେସ୍ ଅଛି। କଟକ ମାଲଗୋଦାମ ପୋଲିସ ଜାଣିଥିଲେ ଯେ ତା ନାଁରେ ଏଭଳିଆ କେସ୍ ଅଛି। ଯଦି ସେ କେସ୍ ତାର ଚାର୍ଜସିଟ୍ ହେଇଛି, ତା ନାଁରେ ଆବସ୍କଣ୍ଡର ଚାର୍ଜସିଟ୍ ଅଛି, ତାହେଲେ ସେ ଯେତେବେଳେ ଜେଲରେ ଥିଲା ସେତେବେଳେ ସେ କେସ୍ଟାକୁ ସେମାନେ ଲଗେଇଲେ ନାହିଁ। Police, Malgodam police, international commissioner police ସେତେବେଳେ ସେ ରାଜା ଜେଲରେ ଥିଲେ ସେତେବେଳେ ଲଗେଇଲେ ନାହିଁ, 2004ର ଘଟଣାକୁ ଲଗେଇଲେ ନାହିଁ। ବର୍ତ୍ତମାନ ଗୋଟେ ଯେତେବେଳେ ସେ ସୁପ୍ରିମକୋର୍ଟରୁ, ମାନ୍ୟବର ସୁପ୍ରିମକୋର୍ଟରୁ ବେଲ୍ ଆସିକିରି ଯେ ସାଧାରଣ ଜୀବନ ଯାପନ ଯେତେବେଳେ କରୁଛନ୍ତି, ସେତେବେଳେ ପୁଣି ତାଙ୍କୁ ପଛରେ 2019ରେ ଆସିକି ତାକୁ ଆରେଷ୍ଟ 15 ବର୍ଷ ପରେ। ଯେତେବେଳେ 15 ବର୍ଷ ହେଲା, କଣ କମିଶନର ପୋଲିସ ଜାଣିନଥିଲେ ତା ନାଁରେ ମାଲଗୋଦାମ ଥାନାରେ ଏତଲା ଅଛି ବୋଲି? ସେଇ କମିଶନର ପୋଲିସ ଆରେଷ୍ଟ କରି ଜେଲକୁ ରଖିଥିଲେ। ସେଇ କମିଶନର ପୋଲିସ ସେ କାହିଁ ଜାଣିପାରୁନାହାନ୍ତି କେମିତି ଯେ ତା ନାଁରେ କେସ୍ ଅଛି ବୋଲି? ତେଣୁ ଇଏ ଗୋଟେ ଇଣ୍ଟେନସନାଲି କରାହେଇଛି। ଆଉ ଯୋଉ କହୁଛନ୍ତି ଯେ କମିଶନର ପୋଲିସ ଯୋଉ କହୁଛନ୍ତି ସେ ଭାୟୋଲେସନ କଲେ ରିଗାର୍ଡିଂ ହାଇକୋର୍ଟ, ସୁପ୍ରିମକୋର୍ଟର ଟର୍ମ।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ସବୁଠୁ ବଡ଼ କଥା ହେଉଛି, ଯୋଉ ସମୟରେ ସର୍ତ୍ତମୂଳକ ଜାମିନ ରାଜା ଆଚାର୍ଯ୍ୟଙ୍କୁ ଦିଆଯାଇଛି, ସେଥିରେ ସର୍ତ୍ତ ରହିଛି କୌଣସି ପ୍ରକାର ଯୋଉ ନିୟମକୁ ଉଲ୍ଲଂଘନ କରିବେ ନାହିଁ। ହୁଏତ ସେ କୌଣସି ନିୟମକୁ ଉଲ୍ଲଂଘନ କରିଛନ୍ତି ନା ଏହା ଗୋଟେ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି, ସେଥିପାଇଁ ଆପଣଙ୍କୁ କହୁଛି ଯେ ସେ ତ ଏଇଟା ତ ଯୋଉ ସର୍ତ୍ତଟା ହେଇଥିଲା ସେଟା 2018ରେ ହେଇଥିଲା। ତେଣୁ ଆଗରୁ ଆପଣ ଏଇଟା 2004ର ଘଟଣା ଆବସ୍କଣ୍ଡ। ତେଣୁ ସୁପ୍ରିମକୋର୍ଟର କୌଣସି ଟର୍ମସ ଆଣ୍ଡ କଣ୍ଡିସନ ସେ ଭାୟୋଲେସନ କରିନାହିଁ।
ଓକେ, ତ କ'ଣ ପାଇଁ କି ହଠାତ୍ କ'ଣ ପାଇଁ ରାଜା ଆଚାର୍ଯ୍ୟଙ୍କୁ ଗିରଫ କରାଯାଉଛି ଏବଂ ଏଥିରେ ଆ ପଛରେ କ'ଣ ରହୁଛି, ଆପଣଙ୍କୁ କ'ଣ ଲାଗୁଛି ୟାକୁ ନେଇକି?
ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ ସେ ଆଗରୁ ତା ନାଁରେ କମିଶନର ପୋଲିସ ଆରେଷ୍ଟ କଲେ। କମିଶନର ପୋଲିସ ଦୀର୍ଘ 9 ବର୍ଷ ଧରି ତା ଜେଲରେ ତାକୁ ରଖିଲେ। ତାପରେ ସେଥିରେ 2004 ଯଦି ମାଲଗୋଦାମ ଥାନାରେ ଗୋଟେ ଆବସ୍କଣ୍ଡ ଚାର୍ଜସିଟ୍ ଥିଲା ଆଉ ସେଥିରେ ତଦନ୍ତ ସରିଯାଇଥିଲା, ସେଥିରେ ରାଜା ଆଚାର୍ଯ୍ୟକୁ ଆବସ୍କଣ୍ଡ ଦେଖେଇଥିଲେ। ସେତେବେଳେ 2004 ସେ ଆରେଷ୍ଟ ହେଇ ଜେଲରେ ଥିଲା। ତେଣୁ ସେ ଆରେଷ୍ଟ ହେବା ସେ ଆବସ୍କଣ୍ଡ ହେଇନଥିଲା ଜେଲ। ସେତେବେଳେ ମଧ୍ୟ ସେ ଜାଣି ଜାଣି ମାଲଗୋଦାମ ଥାନା ତାଙ୍କୁ ଲଗେଇଲେ ନାହିଁ, ଏ କେସଟା ଲଗେଇଲେ ନାହିଁ। ତେଣୁ ଏ କେସ୍ ବାହାରିଲା ପରେ ରାଜା ନଲେଜ ନାହିଁ ଭଳିଆ ଗୋଟେ ଘଟଣା ହେଇଛି। ଯେତେବେଳେ ଆରେଷ୍ଟ ହେଇଥାନ୍ତା କି ତାକୁ କେସ୍ ଲଗେଇଥାନ୍ତା, ନଲେଜ ଆସିଥାନ୍ତା ମୋ ନାଁରେ ମାଲଗୋଦାମ ଥାନାରେ କେସ୍ ଅଛି ବୋଲି। ତେଣୁ ତାଙ୍କ ନଲେଜରେ ନାହିଁ। ତେଣୁ ସେ ପୋଲିସ ଇଣ୍ଟେନସନ ସେଟା କରିଛି ଆଉ ଜାଣିଶୁଣି ମଧ୍ୟ କରିଛି। ଇଣ୍ଟେନସନ କେସଟା ଲଗେଇ ନାହିଁ। ଗୋଟେ ବିଲେଟେଡ ଷ୍ଟେଜରେ ଆଜି ଯେତେବେଳେ ସାଧାରଣ ଜୀବନ ଯାପନ କରିବା ସମୟରେ ତାକୁ ଏଇକ୍ଷଣା ଲଗେଇକିରି ସେ ମାନ୍ୟବର କୋର୍ଟକୁ ଜଣେଇବେ ଯେ ସୁପ୍ରିମକୋର୍ଟର ଟର୍ମ ଆଣ୍ଡ କଣ୍ଡିସନକୁ ସେ ଭାୟୋଲେସନ କରିଛନ୍ତି। ତ ସୁପ୍ରିମକୋର୍ଟ ଯେତେବେଳେ ତାଙ୍କୁ ବେଲ୍ ଦେଲା ସେଟା 2018ରେ, ତେଣୁ ଏଇଟା 2004ର ଘଟଣା। ତେଣୁ 2018 ସୁପ୍ରିମକୋର୍ଟ ବେଲ୍ ଦେଲା ପରେ ସେ କୌଣସି ଟର୍ମ ଆଣ୍ଡ କଣ୍ଡିସନ ଆଜି ପର୍ଯ୍ୟନ୍ତ ଭାୟୋଲେସନ ହେଇନି।
ତ ଆପଣ କ'ଣ ଯତ ପୁଲିସର ନିୟମ ରହୁଛି, ଯେତେବେଳେ ଗ୍ୟାଙ୍ଗଷ୍ଟର ମାନେ ବାହାରେ ରହିବେ ତାଙ୍କ ଉପରେ ନଜର ରଖିବ, ତ ହୁଏତ ରାଜାଙ୍କ ଉପରେ ନଜର ରଖାଯାଇଥିଲା, ସେମିତି କିଛି ଇଲିଗାଲ ଆକ୍ଟିଭିଟିସ୍ ଥାଇପାରେ ଯୋଉଥିପାଇଁ ରାଜାଙ୍କୁ ଗୋଟେ ଏଇଭଳି କେସ୍ରେ ବର୍ତ୍ତମାନ ଥାନାକୁ ଡକାଯାଇଛି ଏବଂ ତାପରେ ଗିରଫ କରାଯାଇଛି।
ଇଣ୍ଟେନସନାଲି ଏଇଟା ପୋଲିସ କରିଛନ୍ତି। ହଁ, ନିଶ୍ଚିତ ଭାବରେ ଆମେ କହିବା 2004 ଘଟଣାକୁ ନେଇକି ତାକୁ ଏଇଭଳିଆ ଅଟକ ରଖି ଗିରଫ କରିଦେଇଛନ୍ତି। ଯଦି ଆପଣଙ୍କର 2018 19 ଭିତରେ ସେ ବାହାରେ ଥିଲା, ଗୋଟେ ବର୍ଷ ଭିତରେ ସେ ଚାହିଁଥିଲେ ତାକୁ ମଧ୍ୟ ଗିରଫ କରିପାରିଥାନ୍ତେ। ସେତେବେଳେ ଯେତେବେଳେ ସେ ଜେଲରେ ଥିଲା 8 ବର୍ଷ, ସେତେବେଳେ ମଧ୍ୟ କେସଟା ଲଗେଇ ପାରିଥାନ୍ତେ। ତେଣୁ ସେ ଲଗେଇଲେ ନାହିଁ। ତେଣୁ ଏତେ ଜଣା ପଡୁଛି ଗୋଟେ ଖାମଖିଆଲି ମନୋବୃତ୍ତି ନେଇ ନେଗ୍ଲିଜେନ୍ସି କରିଛନ୍ତି।
ତ ଆଇନ କ'ଣ କହୁଛି ଶ୍ରୀଯୁକ୍ତ ମହାନ୍ତି, ଆଇନ କ'ଣ କହୁଛି ବର୍ତ୍ତମାନ?
କ'ଣ କହୁଛି? ବର୍ତ୍ତମାନ ସେ ଆରେଷ୍ଟ ହେଲା, ଆରେଷ୍ଟ ହେଲା ପରେ ଅନ୍ ମେରିଟରେ ସେଇଟା ତାର ସେ ଯୋଉ ତଦନ୍ତରେ ପୋଲିସ କ'ଣ ଲେଖିଛି ତା ଉପରେ ମେରିଟରେ ହବ। ତାର ରୋଲ କ'ଣ ଥିଲା ସେତେବେଳେ, ତାଙ୍କର ରୋଲ କ'ଣ ଥିଲା, ସେ ରୋଲରେ ଆଙ୍କର ଭୂମିକା କ'ଣ, ଆଉ ଏଥିରେ ତାକୁ ସେ ଜାମିନ ପାଇବା ପାଇଁ ଯୋଗ୍ୟ। ଯଦି ଜାମିନ ନ ପାଏ, ଯଦି ଆବସ୍କଣ୍ଡ ଚାର୍ଜସିଟ୍ ଥିବ, ସେ ଆବସ୍କଣ୍ଡ ଚାର୍ଜସିଟ୍ ସମୟରେ ସେ ଜୁଡିସିଆଲ କଷ୍ଟଡି ଥିବ, ତ ମାନ୍ୟବର ଜିଲ୍ଲା ଜଜ୍ ହଉ କିମ୍ବା ହାଇକୋର୍ଟ ତ ନିଶ୍ଚିତ ବେଲ୍ ଦେବେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ରହିବ ବର୍ତ୍ତମାନ ସୁଦ୍ଧା ରାଜାଙ୍କୁ ବାହାର କରିବା ପାଇଁ ବା ରାଜାଙ୍କ ପାଇଁ ଲଢ଼ିବା ପାଇଁ?
ନାଇଁ, ରାଜାଙ୍କ ପାଇଁ ବାହାର ହେବା ତାଙ୍କର ଯୋଉଟା ଅଛି, ଚାର୍ଜସିଟ୍ ପରେ ଯଦି ବେଲ୍ ହଉ କିମ୍ବା ତାର ଯୋଉ ଟାଇମରେ ସେତେବେଳେ ଘଟଣା ଘଟିଛି, ସେ ଘଟଣା ସମୟରେ 2004 ସମୟରେ ସେ ଆରେଷ୍ଟ ହେଇକି ଭିତରେ ଥିଲେ କି ବାହାରେ ଥିଲେ, ଏଇଟା ତଦନ୍ତ ଜଣା ପଡିବ। ଯଦି ଭିତରେ ଥିବେ ତା ବେଲ୍ ଦେବେ।
ଓକେ, ତ ବର୍ତ୍ତମାନ ସୁଦ୍ଧା ପୁଲିସର ଯୋଉ କାର୍ଯ୍ୟାନୁଷ୍ଠାନକୁ ନେଇ ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ତା ଏଗେନଷ୍ଟରେ ଆପଣ କୋର୍ଟକୁ ଯିବେ କି?
ପୁଲିସର କାର୍ଯ୍ୟାନୁଷ୍ଠାନ ତ ସନ୍ଦେହଜନକ। ତ ଏଇଟା ଯାହାହେଲେ ବି ଆପଣ ଏଇଟା ଯେତେବେଳେ ଶୁଣାଣି ହବ, ସେତେବେଳେ ଯେ ଓକିଲ ରହିବେ ସେ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ, କାରଣ ଯୋଉ ପିରିୟଡରେ ଘଟଣା ହେଇଛି ସେ ପିରିୟଡରେ ସେ ଜୁଡିସିଆଲ କଷ୍ଟଡିରେ ଥିଲେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବନ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ 2004 ମସିହାର ଏକ ୱାରେଣ୍ଟ ବଳରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ହେଲେ ରାଜାଙ୍କ ଓକିଲଙ୍କ କହିବା କଥା ହେଉଛି ଏହା ଆକ୍ରୋଶମୂଳକ ଭାବେ ଗୋଟେ ଗିରଫ କରାଯାଇଛି, କାହିଁକି ନା 2004 ମସିହାରେ ଗୋଟେ ମାମଲା ଥିଲା, ତାକୁ ବର୍ତ୍ତମାନ ସୁଦ୍ଧା 2019ରେ କାହିଁକି ପୁଣି ଥରେ ୱାରେଣ୍ଟ କରାଗଲା ଏବଂ ପୁଲିସ ଜାଣିଶୁଣି ଏମିତି କରିଛି ବୋଲି ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି, କାହିଁକି ନା ରାଜା ଆଚାର୍ଯ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରୁ ବେଲ୍ ମିଳିଛି ବା ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ମଧ୍ୟ ତାଙ୍କ ଆଡଭୋକେଟ୍ ବର୍ତ୍ତମାନ ସୁଦ୍ଧା କୋର୍ଟକୁ ଯିବେ ଏବଂ ରାଜାଙ୍କ ପାଇଁ ଲଢ଼ିବେ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କନକ ନ୍ୟୁଜ୍କୁ କହିଲେ।